ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଗାନ୍ଧିଜୀଙ୍କ ବିଷୟରେ ଗୋଟାଏ ଛୋଟ ରଚନା। ସେହି ରଚନାଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଉପକ୍ରମ। ଆମ ଦେଶରେ ବହୁତ ଦେଶପ୍ରେମୀ ଅଛନ୍ତି, ସେହି ମଧ୍ୟରୁ ଗାନ୍ଧିଜୀ ଅନ୍ୟତମ। ମୋହନଦାସ କରମଚାନ୍ଦ ଗାନ୍ଧୀ ତାଙ୍କର ସମ୍ପୂର୍ଣ୍ଣ ନାମ। ସାଧାରଣତଃ ତାଙ୍କୁ ବାପୁ କୁହାଯାଉଥିଲା। ସେ ସମଗ୍ର ଜାତିର ପିତା ଥିଲେ। ତାଙ୍କୁ ମହାତ୍ମା ମଧ୍ୟ ଜଣେ ମହାନ ବ୍ୟକ୍ତି କୁହାଯାଉଥିଲା। ସେ ଦୁନିଆର ସବୁଠାରୁ ବଡ଼ ନେତା ଥିଲେ। ଗାନ୍ଧିଜୀ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ବର୍ଣ୍ଣନା। ସେ ଉଚ୍ଚଶିକ୍ଷା ପାଇଁ ଇଂଲ୍ୟାଣ୍ଡ ଯାଇଥିଲେ। ସେଠାରେ ସେ ଜଣେ ବ୍ୟାରିଷ୍ଟର ହୋଇଥିଲେ। ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ଅନେକ ଥର ଜେଲ ଯାଇଥିଲେ। ଶେଷରେ ସେ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା ଲାଭ କଲେ। ଦେଶର ଭାରତ ଏବଂ ପାକିସ୍ତାନର ଭାଗ ହେଲା। ତାଙ୍କୁ ବହୁତ କଷ୍ଟ ଦେଇଥିଲେ, କିନ୍ତୁ ସେ ନିଜକୁ ଅସହାୟ ମନେ କଲେ। ସ୍ମାର୍ଟ ଶିକ୍ଷାଦାନ। ଜଣେ ଭ୍ରାନ୍ତ ବ୍ୟକ୍ତି ତାଙ୍କୁ ଜାନୁଆରୀ 30, 1948ରେ ହତ୍ୟା କରିଥିଲେ। ଏହା ଭାରତ ପାଇଁ ଏକ ବଡ଼ କ୍ଷତି ଥିଲା। ସେ ଆମର ମହାନ ନେତା, ବନ୍ଧୁ ଏବଂ ମାର୍ଗଦର୍ଶକ ଥିଲେ। ଆମେ ସବୁବେଳେ ତାଙ୍କ ସ୍ମୃତିକୁ ସମ୍ମାନ କରୁ।